ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଓଡ଼ିଆ ପୁଅ ବକ୍ସି ଜଗବନ୍ଧୁଙ୍କୁ ନେଇ ଆସୁଛି ଧାରାବାହିକ ବିଦ୍ରୋହୀ। ଆଜିଠାରୁ ଷ୍ଟାର ପ୍ଲସ୍ରେ ଏହି ହିନ୍ଦୀ ଧାରାବାହିକ ସୋମବାରରୁ ଶନିବାର ପ୍ରସାରିତ ହେବ। ପାଇକ ବିଦ୍ରୋହ ଏବଂ ବକ୍ସି ଜଗବନ୍ଧୁଙ୍କ ଉପରେ ଏହି ଧାରାବାହିକ ଆଧାରିତ ହୋଇଛି। ଇଂରେଜମାନଙ୍କର କଠୋର ଆଇନ ବିରୋଧରେ ପାଇକମାନେ କିପରି ବିଦ୍ରୋହ କରିଥିଲେ, ତା ଉପରେ ଏହି ଧାରାବାହିକ ପର୍ଯ୍ୟବେସିତ। ଧାରାବାହିକରେ ପାଇକ ବିଦ୍ରୋହକୁ ଇଂରେଜମାନଙ୍କ ବିରୋଧରେ ପ୍ରଥମ ବିଦ୍ରୋହ ବୋଲି କୁହାଯାଇଛି। 1817 ମସିହା ଇଂରେଜ ଶାସନ ଅମଳରେ ଓଡ଼ିଶାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୋଧରେ ପାଇକ ବିଦ୍ରୋହର ଗାଥା ଦେଖିବ ସାରା ଦେଶ। ଏ ଧାରାବାହିକରେ ବକ୍ସି ଜଗବନ୍ଧୁଙ୍କ ଭୂମିକାରେ ଅଭିନୟ କରିଛନ୍ତି ଶରଦ ମଲ୍ହୋତ୍ରା। ଦୁଇ ରାଣୀଙ୍କ ସହ ମିଶି ଜଣେ ବିଦ୍ରୋହୀ ସଂଗ୍ରାମୀ ବକ୍ସି ଜଗବନ୍ଧୁ କିପରି ଇଂରେଜମାନଙ୍କ ସହ ଲଢ଼ିଥିଲେ, ତା ଉପରେ ଧାରାବାହିକଟି ପର୍ଯ୍ୟବେସିତ। ତେବେ ଏହି ସିରିଏଲରେ ବକ୍ସି ଜଗବନ୍ଧୁଙ୍କ ସ୍ତ୍ରୀ ଚରିତ୍ରରେ ନଜର ଆସିବେ ଓଡ଼ିଆ ଅଭିନେତ୍ରୀ ସୁଲଗ୍ନା ପାଣିଗ୍ରାହୀ।
कल 6:30 बजे विद्रोही, हमारा नया शो, वो प्रीमियर हो रहा है स्टार प्लस पे, मंडे टू सैटरडे हर रात 6:30 बजे और डिज्नी हॉटस्टार पर भी स्ट्रीमिंग होगा। सो प्लीज आप देखिए, हमें बहुत सारा प्यार, शुभकामना, well wishes, positive energy please भेजिए ज़रूर हम सबको। जय जगन्नाथ and Orissa, I love you.